ମଦ ଘୋଟାଲା ଅଭିଯୋଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିଶୋଦିଆଙ୍କ ଘରେ ଶୁକ୍ରବାର ରେଡ୍ କରିଥିଲା ସିବିଆଇ। ରେଡ୍ରେ ସିବିଆଇ ମନ୍ତ୍ରୀଙ୍କ ଲାପଟପ୍ ସମେତ ମୋବାଇଲ ଓ ଅନେକ ଦସ୍ତାବିଜ ଜବତ କରିଥିବା ଜଣାପଡ଼ିଛି। ଆଜି ଏହି ଘଟଣାରେ ଏକ ପ୍ରେସ୍ କନଫରେନ୍ସ କରି ନିଜର ମତ ରଖିଛନ୍ତି ମନୀଷ ସିଶୋଦିଆ। ମନୀଷ କହିଛନ୍ତି ଯେ ପ୍ରଥମେ ରେଡ୍ କରାଗଲା, ଏବେ ଦିନେ ୨ ଦିନ ଭିତରେ ମୋତେ ଗିରଫ କରିଦେବେ। ଏହାସହ କେନ୍ଦ୍ରର ମଦ ନୀତିକୁ ସେ ସିଧାସଳଖ ଟାର୍ଗେଟ୍ କରିଛନ୍ତି। କେନ୍ଦ୍ର ସରକାର ସିବିଆଇର ଦୁରୁପଯୋଗ କରୁଛନ୍ତି ବୋଲି କହିଛନ୍ତି ମନୀଷ ସିଶୋଦିଆ। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ପ୍ରେସ୍ କନଫରେନ୍ସରେ ମନୀଷ କେନ୍ଦ୍ର ସରକାରଙ୍କୁ କମେଣ୍ଟ କରି କହିଛନ୍ତି ଯେ କେନ୍ଦ୍ରର ମଦନୀତିକୁ ମାନିବାକୁ ପଡ଼ିବ, ଯାହାକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ମନୀଷ କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କ ଯେଉଁଭଳି ଭାବେ ଦେଶର ନିଜର ନାଁ ଓ କ୍ରେଜ୍ ବଢ଼ି ଚାଲିଛି, ତାକୁ କେନ୍ଦ୍ର ସରକାର ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାର ପରିଣାମ ସ୍ୱରୂପ ସିବିଆଇର ଦୁରୁପଯୋଗ କରି ମୋତେ ଟାର୍ଗେଟ କରାଯାଉଛି। କେଜରିୱାଲଙ୍କୁ ପ୍ରଶଂସା କରି ମନୀଷ କହିଛନ୍ତି, ତାଙ୍କର ସବୁଠାରୁ ବଡ଼ ଶକ୍ତି ହେଉଛି ସେ ଜଣେ କଟ୍ଟର ସଚ୍ଚୋଟ ବ୍ୟକ୍ତି। ତାଙ୍କୁ ଠିକ୍ ଭାବେ ନିଜର ଦାୟିତ୍ୱ ତୁଲାଇବା ଜଣା। ଦିଲ୍ଲୀରେ କେଜରିୱାଲଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଖୁବ୍ ଉନ୍ନତ କରି ନିଜକୁ ପ୍ରମାଣିତ କରିସାରିଛନ୍ତି, ଯେଉଁଥିପାଇଁ ଆଜି ସମଗ୍ର ଭାରତବର୍ଷ କେଜରିୱାଲଙ୍କ ପ୍ରଶଂସା କରୁଛି। ଆଉ ଏହାକୁ ସହି ନପାରି କେଜରିୱାଲଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ଉପରେ ରେଡ୍ କରାଯାଉଛି। ସେହିପରି ମନୀଷ କହିଛନ୍ତି, ମୁଁ ଭ୍ରଷ୍ଟାଚାର କରିନାହିଁ, ମୋର କେବଳ ଏତିକି ଦୋଷ ଯେ ମୁଁ କେଜରିୱାଲଙ୍କ ସରକାରରେ ଶିକ୍ଷାମନ୍ତ୍ରୀ ରହିଛି, ଯାହା ପାଇଁ ମୋତେ ଟାର୍ଗେଟ କରାଯାଉଛି। ଆଉ 2-4 ଦିନ ଭିତରେ ମୁଁ ଗିରଫ ହୋଇପାରେ। ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ଆଦୌ ଗ୍ରହଣୀୟ ନୁହେଁ। ମୋଦି ଏବଂ କେଜରିୱାଲଙ୍କ ମଧ୍ୟରେ ଏତିକି ଫରକ ଯେ କେଜରିୱାଲ କେବଳ ଭଲ କାମକୁ ହିଁ ପ୍ରଶଂସା କରନ୍ତି ଆଉ ଶିକ୍ଷଣୀୟ ଜିନିଷକୁ ଗ୍ରହଣ କରନ୍ତି, ହେଲେ ମୋଦି ଭଲ କାମକୁ ରୋକନ୍ତି ବୋଲି ସିଶୋଦିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଏଭଳି କହିଛନ୍ତି।
लेकिन जैसा मैं कह रहा हूं, मुद्दा घोटाला है ही नहीं। शराब या एक्साइज की चोरी इनकी परेशानी है ही नहीं। इनकी परेशानी है अरविंद केजरीवाल। इनकी परेशानी है कि अरविंद केजरीवाल जिस तरह से अब पूरे देश में एक काम करने वाले ईमानदार नेता के रूप में पहचान बनाते जा रहे हैं और पूरे देश के लोग अब उनको पसंद करने लगे हैं, इनकी परेशानी ये है। और पंजाब के बाद तो पूरे देश में अरविंद केजरीवाल जी को एक राष्ट्रीय विकल्प के रूप में देखा जाने लगा है। इनकी परेशानी ये है। ये जो पूरी कार्रवाई मेरे खिलाफ हो रही है, ये जो पूरी कार्रवाई मेरे दफ्तर में हो रही है, मेरे घर में रेड डाली जा रही है, ये हो ही इसलिए रही है कि अरविंद केजरीवाल जी को रोकना चाहते हैं।
ଏହାସହ ସେ କହିଛନ୍ତି, ଆଗାମୀ 2024 ସାଧାରଣ ନିର୍ବାଚନରେ ମୋଦି ଭର୍ସେସ୍ କେଜରିୱାଲ ହେବାକୁ ଯାଉଛି। ସୂଚନା ଅନୁସାରେ ଗତକାଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀଙ୍କ ଘରେ ସିବିଆଇ ରେଡ୍ ହୋଇଥିଲା। ସିବିଆଇ ଅଭିଯୋଗ କରିଛି ଯେ ସିଶୋଦିଆ ଓ ଅନ୍ୟ ଅଭିଯୁକ୍ତ ସରକାରୀ କର୍ମଚାରୀମାନେ ଟେଣ୍ଡର ପରେ ଲାଇସେନ୍ସଧାରୀଙ୍କୁ ଅଯଥା ସୁବିଧା ଦେବା ଉଦ୍ଦେଶ୍ୟରେ ଦକ୍ଷ ଅଧିକାରୀଙ୍କ ଅନୁମୋଦନ ବିନା ଏକ୍ସାଇଜ୍ ପଲିସି 2021-22 ସମ୍ବନ୍ଧୀୟ ସୁପାରିଶ ଏବଂ ନିଷ୍ପତ୍ତି ନେଇଛନ୍ତି। ସିବିଆଇ ମୁଖପାତ୍ର କହିଛନ୍ତି ଯେ ଶୁକ୍ରବାର ଦିନ ଦିଲ୍ଲୀ, ଗୁରୁଗ୍ରାମ, ଚଣ୍ଡିଗଡ଼, ମୁମ୍ବାଇ, ହାଇଦ୍ରାବାଦ ସମେତ 31ଟି ସ୍ଥାନରେ ସର୍ଚ୍ଚ କରାଯାଇଛି, ଯେଉଁଥିରେ ଏପର୍ଯ୍ୟନ୍ତ ଆପତ୍ତିଜନକ ଦଲିଲ, ବିଭିନ୍ନ କାଗଜପତ୍ର, ଡିଜିଟାଲ ରେକର୍ଡ ଇତ୍ୟାଦି ଉଦ୍ଧାର କରାଯାଇଛି। ଏହିଭଳି ଅନେକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।